Hello friends, good morning, have a nice day. ଆପଣମାନେ କ'ଣ କରୁଛନ୍ତି? ମୁଁ ସକାଳୁ ଉଠୁ ଉଠୁ ମୋର କାମ ଷ୍ଟାର୍ଟ ହେଇଗଲା। ସବୁଠୁ ଫାଷ୍ଟ କାମ ହେଲା ବେଡ଼୍ ପରିଷ୍କାର କରିବା ଡେଲି। ତାପରେ ଆଜି ବର୍ଷା ହେଉଥିଲା ଟିକେ ସକାଳୁ, ତ ଟିକେ ସକାଳୁ ବାହାରୁ ଟିକେ ନ ଦେଖିକି ଆସିଲେ ଜମା ମନ ଭଲ ଲାଗେନି। ତ ମୁଁ ଟିକେ ଯାଇକି ମୋର ବାହାରୁ ଦେଖିକି ପଳେଇ ଆସିଲି। ଆଗରୁ ମର୍ଣ୍ଣିଂ ୱାକ୍ରେ ଡେଲି ଯାଉଥିଲି, ଏବେ ଆଉ ଟାଇମ୍ ହେଉନି, ଯାଇପାରୁନି। ତାପରେ ଆଜି ବହୁତ ବର୍ଷା ପାଗରେ ଆଳୁ ପରଟା ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ସାଙ୍ଗେ ସାଙ୍ଗେ ଆଳୁ 2ଟା କାଟିକି ଆଗ ସିଝେଇ ନେଲି। 3ଟା ଆଣିଥିଲି, ତାପରେ ଭାବିଲି କି ନାଇଁ, 3ଟା ଖାଇପାରିବିନି, ବେଶୀ ହେଇଯିବ, 2ଟା ମୋ ପାଇଁ ଠିକ୍ ଅଛି। ତାପରେ ବି ବେଶୀ ହେଇଯାଇଥିଲା। ତାପରେ ଆଳୁକୁ ଦେଖନ୍ତୁ, ମୁଁ ଆଗ ସବୁଠୁ ଫାଷ୍ଟ ବଏଲ୍ କରି ନେଉଛି। ତାପରେ ଗୋଟେ ପିଆଜ କାଟିକି ତାକୁ ରଖିନେବା, ଚପ୍ଡ କରିଦେବା ପିଆଜକୁ ପୁରା ଟିକ୍ ଟିକ୍। ତାପରେ ଗ୍ରୀନ୍ ଚିଲିକୁ 4-5ଟା, ମୁଁ ଟିକେ ରାଗ ବେଶୀ ଖାଏ ତ ନେଇ ଆସିଲି। ତାପରେ ଟିକେ ଅଦାକୁ ଗ୍ରେଟ୍ କରିଦେଲି। ତାପରେ ଏବେ କିଛି ରସୁଣ ନେଇ ଆସିବା। ରସୁଣକୁ ଆଗ କ୍ଲିନ୍ କରିଦେଲି। ତାପରେ ୟାକୁ ଟିକ୍ ଟିକ୍ କରି କାଟି ନେଲି। ୟାକୁ ବି ସବୁ ମସଲା, ତାପରେ ଧନିଆ ପତ୍ର ତାକୁ ଭଲସେ ଧୋଇକି କାଟିକି ରଖିନେଲି। ଆଜି କ'ଣ ପାଇଁ କେଜାଣି ବର୍ଷା ପାଗ ପାଇଁ ସକାଳୁ ସକାଳୁ ପୁରା ଗରମ ଗରମ ଆଳୁ ପରଟା ଖାଇବା ପାଇଁ ଇଚ୍ଛା ହେଲା। ଆଜି ମେସ୍ରେ ବି ହେଇଥାଏ ଯେ, କିନ୍ତୁ ମେସ୍ରେ ଆଉ ଘରେ ବହୁତ ଡିଫରେଣ୍ଟ ଅଛି, ତ ମୁଁ ସେଥିପାଇଁ ଘରେ କରିକି ନିଜେ ଖାଇଲି। ସେ ଯେମିତି ବି ହଉ, ଘରେ କଲେ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ଅଟାରେ ଟିକେ ଲୁଣ ଦେଇକି ମୁଁ ଚକଟି ନେଉଛି। ପ୍ଲେନ୍ ଅଟା, ମୁଁ ଅଟାରେ ତେଲ ଫେଲ କିଛି ବି କଞ୍ଚା ତେଲ ୟୁଜ୍ କରେନି ମୁଁ ଏମିତି। କିନ୍ତୁ ଅଟାଟାକୁ ଟିକେ ପୁରା ଭଲସେ ଚକଟିବା ପାଇଁ ପଡ଼ିବ, ନହେଲେ ଫାଟିଯିବ ପରଟା। ଦେଖନ୍ତୁ, ମୁଁ ତାକୁ ପୁରା ବହୁତ ବଢ଼ିଆ ସେ ପୁରା ଚକଟି ନେଉଛି। ଚକଟି ସାରିଲା ପରେ ଦେଖନ୍ତୁ, ମସଲା ରେଡ଼ି କରିଛି ଆଳୁରେ ଦେବି ବୋଲି। ସବୁଠୁ ଫାଷ୍ଟ ଦେଖନ୍ତୁ, ପିଆଜ ଗୋଟେ, ଧନିଆ ପତ୍ର, ତ ଟିକେ ନେଇଛି ଜୁଆଣି ଆଉ ଜିରା, ରସୁଣ, ଅଦା ଆଉ ଲଙ୍କା। ଟିକେ ରାଗ ମୁଁ ବେଶୀ ଖାଏ, ସବୁବେଳେ କୁହେ, ରାଗ ନହେଲେ ଟିକେ ପାଟିକୁ ମୋର ଜମା ଭଲ ଲାଗେନି। ତାପରେ ଦେଖନ୍ତୁ, 2ଟା ଆଳୁ ସିଝେଇଥିଲି, ସିଝି ଯାଇଛି ଆଳୁ ମୋର ପୁରା ବଢ଼ିଆ ସେ। ତାପରେ ଆଳୁକୁ ଏବେ ସ୍ମାସ୍ କରିନେବା। ବହୁତ ଗରମ ଥିଲା ନା, ହାତରେ ସେ ଜମା ବି ଚକୁଟି ହେବନି, ସେଥିପାଇଁ ଯେଉଁ ପଟାଟୋ ସ୍ମାସ୍ କରାଯାଏ ସେଥିରେ ମୁଁ କରିନେଲି। ଲୁଣ ଟିକେ ଦେଇଦେଲି। ତାପରେ କଡ଼େଇ ବସେଇଦେଲି। କଡ଼େଇରେ ତେଲ ସାଙ୍ଗେ ସାଙ୍ଗେ ଗରମ କରିନେଲି, ଟିକେ ସୋରିଷ ତେଲ। ସବୁଠୁ ଫାଷ୍ଟ ଫୁଟଣରେ ଜୁଆଣି ଆଉ କଳା ଜିରା ଦେଇଦେଲି। ତାପରେ ପିଆଜ, ତାପରେ ରସୁଣ, ତାପରେ ଲଙ୍କା, ଲାଷ୍ଟରେ ଅଦାଟା ପିତା ହେଇଯାଏ ବୋଲି ଦେଇଥିଲି। ତାପରେ ଦେଖନ୍ତୁ, ଟିକେ ହଳଦୀ ପାଉଡ଼ର, ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ହେଉଛି ଲୁଣ ଆଉ ଥରେ ଦେଲି। ତାପରେ ଟିକେ ହେଙ୍ଗୁ ବି ଦେଇଛି। ସବୁକୁ ଦେଖନ୍ତୁ ଏକା ସହିତ ସ୍ମାସ୍ କରିନେଲି, ଭଲସେ ଭାଜି ନେଲି, ସରି। ତାପରେ ଲାଷ୍ଟରେ ସବୁଠୁ ଧନିଆ ପତ୍ର ପକେଇଲି। ତାପରେ ଦେଖନ୍ତୁ, ଏଇଟା ନୂଆ ଘିଅ ଡବାଟା ଆଣିଥିଲି। ଆଗରୁ ମା ଦେଉଥିଲେ ଘିଅ, ଏବେ ତ ଘିଅ ନାହିଁ, ସେଥିପାଇଁ କିଣା ଘିଅ ମୋତେ ଭଲ ଲାଗେନି, କିନ୍ତୁ କ'ଣ କରିବି, ଦିନେ ଦିନେ ଖାଏ ଆଉ। ତାପରେ ଦେଖନ୍ତୁ, ମୁଁ ଅଟା ଗୁଳାଟାକୁ ରଖିଦେଇଥିଲି ରେଷ୍ଟ ପାଇଁ, ଅଧା ଘଣ୍ଟା ଥିଲା ସେ। ତାପରେ ତାକୁ ବାହାର କରିକି ଏମିତି ରୁଟିଟାକୁ ଟିକେ ବେଲି ନେଲି ଆଗ। ବହୁତ ଜଣ ବହୁତ ଟାଇପ୍ରେ ବେଲନ୍ତି, ମୁଁ ଏମିତି ବେଲେ। ତାପରେ ଟିକେ ଭିତରେ ବି ଘିଅ ଦେଇଦେଲି। ତାପରେ ୟାକୁ ଦେଖନ୍ତୁ, ମୋମୋ ଟାଇପ୍ର କରିକି ଗୋଲ କରିନେଲି। ତାପରେ ବେଶୀ ଜୋରସେ ତାକୁ ବେଲିବେନି, ନହେଲେ ପୁରା ଫାଟିଯିବ। ମୁଁ ଦେଖନ୍ତୁ ତାକୁ ପୁରା ହାଲକା ପ୍ରେସ୍ କରି କରି ବେଲିଛି। ତାପରେ ଫାଷ୍ଟ ପରଟାଟା ଏମିତି ବି ଟିକେ ଏମିତିଆ ହେଇଥିଲା, କ୍ରାକ୍ କ୍ରାକ୍, କିନ୍ତୁ ଆଉ 2ଟା ପରଟା ଆମର ବହୁତ ସୁନ୍ଦର ହେଇଥିଲା। 5ଟା ଗୁଳା ହେଇଥିଲା, 5ଟାରୁ ମୁଁ 3ଟା କରିଥିଲି, ଗୋଟେ ଖାଇଥିଲି ମର୍ଣ୍ଣିଂ ବ୍ରେକଫାଷ୍ଟରେ, ଆଉ 2ଟା ରଖିଦେଇଥିଲି, ସେଇଟା ପରେ ଗରମ କରି ରାତିରେ ଡିନରରେ ଖାଇବି। ତାପରେ ଦେଖନ୍ତୁ ମୋ ପରଟାଟା, କିନ୍ତୁ ଗରମ ଗରମ ଆଳୁ ପରଟା ତା ଟେଷ୍ଟ କିଛି ମଜା ହିଁ ଅଲଗା। କିନ୍ତୁ ମୁଁ ତ ଗରମ ଆଜି ଖାଇପାରିଲିନି ତିଆରି କରିକି। ତାପରେ ମୁଁ ଠାକୁର ପୂଜା କରିବା ପାଇଁ ଗଲି। ହଁ, ବହୁତ ଡେରି ଯାଉଥିଲା। ଦେଖନ୍ତୁ, ଏତେ ବର୍ଷା ହେଉଛି, ତାପରେ ବି ଗରମ ଜମା ଯାଉନି। ମୁଁ ତ ଯେତେବେଳେ କିଚେନରେ ଯାଉଛି ଗାଧେଇ ପଡ଼ୁଛି, ଯେତେବେଳେ ଯାଉଛି ମୁଁ ଗାଧେଇ ପଡ଼ୁଛି। କେବେ ଏଇ ଗରମ ଯିବ କେଜାଣି, ବହୁତ ଗରମ ହେଉଛି। ତାପରେ ଦେଖନ୍ତୁ, ମୁଁ ଟିକେ ବାହାରୁ ପୁଣି ବର୍ଷା ହେଉଥିଲା, ମୁଁ କହିଲି ଯାହା ହଉ, ବର୍ଷା ପାଗରେ ଭଲ ମୁଁ ଆଜି ଆଳୁ ପରଟା କରିଛି, ଖୁସି ମନଟା। ତାପରେ ଚାଟାକୁ ବି ବସେଇଦେଲି, ଆଇରନ୍ ଦେଇଦେଲି ମୋର ଯେଉଁ ୟୁନିଫର୍ମକୁ। ଆଜି ମଣ୍ଡେ ନା, ତ ୟୁନିଫର୍ମ ପ୍ରେସ୍ ନ କଲେ ବି ଭଲ ଲାଗିବନି ପିନ୍ଧିବା ପାଇଁ, ପ୍ରେଜେଣ୍ଟେବଲ୍ ହେଇକି ଯିବା ପାଇଁ ପଡ଼େ।
ତାପରେ ଦେଖନ୍ତୁ, ଠାକୁରଙ୍କୁ ପୂଜା କରିନେଲି ଜଲ୍ଦି ଜଲ୍ଦି ଗାଧେଇକି ଆସିକି। ଏଇଟା ଜଲ୍ଦି ଜଲ୍ଦି ମୁଁ ଦେଖେଇ ଦେଉଛି, କିନ୍ତୁ ଟାଇମ୍ ଲାଗେ କରିବା ପାଇଁ। ଯାହା ବେଲେ ସଫା ସଫି କରିକି ତାଙ୍କୁ ଭୋଗ ରାଗ ଦେଇକି ଘିଅ ଦୀପ ରେଡ଼ି କରିବା ଟିକେ ତ ଟାଇମ୍ ଲାଗେ, କିନ୍ତୁ ମୁଁ ଆପଣଙ୍କୁ ପୁରା ଜଲ୍ଦି ଜଲ୍ଦିରେ ଦେଖେଇ ଦିଏ। ତାପରେ ଦେଖନ୍ତୁ, ମୁଁ ଏବେ ଆସିଗଲି କିଚେନକୁ। ମୋର ଆଳୁ ପରଟା ଆଉ ଚା ରେଡ଼ି। ବର୍ଷା ପାଗରେ ଭାବନ୍ତୁ କେତିକି ମାନେ ମନ ସକାଳୁ ସକାଳୁ ଖୁସି ହେଇଯାଇଥିବ ପୁରା। ଆଉ ଯାହା ବି ହେଲେ ତ ମୁଁ ଆଗରୁ ଏଇସବୁ ଟୋଷ୍ଟ ଫୋଷ୍ଟ ଚାରେ ଖାଉନଥିଲି କି ଚା ବି ପିଉନଥିଲି। ମାନେ ଟିକେ ଟିକେ କେବେ କେମିତି ମା ବାବା ପିଇଲେ ମାରିଦେଉଥିଲି ଟିକେ, ତାଙ୍କଠୁ ଟିକେ ସୁତରେଇ ସାତରେଇ ଚା ପିଇ ଦେଉଥିଲି। କିନ୍ତୁ ସେ ଶ୍ୱଶୁର ଘରେ ମୋର ହଜବେଣ୍ଡ ବହୁତ ଚା ପିଅନ୍ତି, ତ ତାଙ୍କ ସହିତ ବସି ବସି ମୁଁ ବି ଟିକେ ଶିଖିଗଲି। ଦେଖନ୍ତୁ, ଆଳୁ କେତେ ସୁନ୍ଦର ଷ୍ଟଫିଂ ହେଇଛି। ମୁଁ ପୁରା ଭରିକି ଆଳୁ ଦେଇଥିଲି ଆଉ ଖାଇଲା ବେଳେ ବି ସତରେ ବହୁତ ଟେଷ୍ଟ ଲାଗୁଥିଲା। ତାପରେ ଟିକେ ଚା ପିଇନେଲି, ଗୋଟେ ଆଳୁ ପରଟା ଖାଇନେଲି। ଅଫିସ୍ ପାଇଁ ପୁରା ରେଡ଼ି। ପୁଣି ସନ୍ଧ୍ୟାରେ ଦେଖାହେବ କହୁଛି। ଆଜି ଆମେ ଫିଲ୍ଡ ଭିଜିଟ୍ରେ ଯାଇଥିଲୁ। ଦେଖନ୍ତୁ, ଜଣଙ୍କର ଗଛରେ ପିଜୁଳି ହେଇଥିଲା, ସେଠି ଟିକେ ଖାଇଲୁ। ତାପରେ ଏଇଟା ଆମର ଗୋଟେ ସବ୍ ହେଲ୍ଥ ସେଣ୍ଟର ଯାଇଥିଲୁ, ସେଠି ତାଙ୍କର ଯିଏ RHO ସହିତ ଟିକେ ଡିସ୍କସ୍ ହେଲୁ। ତାପରେ ମୁଁ ଆଜି ପୁଣି ବାଇକ୍ ନେଇକି ଯାଇଥିଲି, ତ ବାଇକ୍ରେ ଆମେ ପୁଣି ଫିଲ୍ଡ ଭିଜିଟ୍ରେ ଯାଇଥିଲୁ। କମ୍ ସେ କମ୍ ଅଫିସରୁ 15 କିଲୋମିଟର ହେବ। ଆଜି ଆମର ଥିଲା ତ ଆନିମଲ୍ ଭ୍ୟାକ୍ସିନେସନ୍ କ୍ୟାମ୍ପ, ସେଥିପାଇଁ ମୁଁ ଯାଇଥିଲି ଭିଲେଜକୁ। ଆଉ ଏମିତି ଭିଜିଟ୍ରେ ଗଲେ ଆମର କମ୍ପାନୀ ଦେଇଛି ଗାଡ଼ି ଗାଁ ପାଇଁ। ମୁଁ ଏମିତି ବି ଗାଁ ଗଲେ କାର୍ ନେଇକି ଯାଏନି, ମୋତେ ଡର ଲାଗେ ଗଳି କନ୍ଦିରେ। ଥକି ଯାଇଥିଲି ଆସିକି। ତାପରେ ଦେଖନ୍ତୁ, ଲଞ୍ଚ ଟାଇମ୍ରେ ଘରକୁ ଆସିଛି। ଜଲ୍ଦି ଜଲ୍ଦି ପୋଟଳ ଟିକେ କାଟିନେଲି। ଆଜି ଖାଲି ଭାତ ରାନ୍ଧିକି ଟିକେ ପାଣି ଢାଳି ଦେଇ ପଳେଇଥିଲି ଭାତରେ, ପଖାଳ ଭାତ କରିଦେଇଥିଲି, ଆଉ କିଛି ତରକାରୀ କରିନଥିଲି। ତ ତିନିଟା ପୋଟଳକୁ ଏମିତି କାଟିନେଲି, ଟିକେ ବେସନ ଦେଇଦେଲି। ବର୍ଷା ବି ହେଉଥିଲା ନା, ତ ପରିବା ତରକାରୀ ଜମା ବି ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଟିକେ ଏମିତି ଛଣାଛଣି କରିଦେଲେ ପଖାଳ ଭାତରେ 2 ପିସ୍ ହଉ ପଛେ ଭଲ ଲାଗେ। ତାପରେ ସବୁ ଟିକେ ଅଦା, ରସୁଣ, ଲଙ୍କାକୁ ବାଟିଦେଲି, ଲୁଣ, ହଳଦୀ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ସବୁ ଦେଇକି ତାକୁ ଗୋଟେ ବାଟର ବନେଇ ନେଲି। ଟିକେ ଖାଇବା ସୋଡ଼ା ବି ଦେଇଛି। ତାପରେ ତେଲ କଢ଼େଇ ବସେଇ ଏବେ ଏହାକୁ ଜଲ୍ଦି ଜଲ୍ଦି ଛାଣି ନେବା। ମୋର ପାଖରେ ଲଞ୍ଚ ଟାଇମ୍ରେ ଏତେ ଟାଇମ୍ ଥାଏନି, ମୁଁ ଆପଣଙ୍କୁ ଦେଖେଇ ଦିଏ, କିନ୍ତୁ କେମିତି 1 ଆୱାର ଲଞ୍ଚ ବ୍ରେକ୍ ପାର ହେଇଯାଏ କିଛି ବି ଜଣା ପଡ଼େନି। ଏମିତି କରିକି ଖାଉ ଖାଉ ମୁଁ ଦେଖିବି 2ଟା ହେଇଯାଇଛି, ମାନେ ମୋର ଘଣ୍ଟେ ହେଇଯାଇଥିବ ଆସିବା ଟାଇମ୍ରୁ ସେଇ ଟାଇମ୍। ଆଉ ଆମର ଯେହେତୁ 4 ଦିନରେ ପଞ୍ଚ କରିବା ପାଇଁ ପଡ଼େ, ତ ଟାଇମ୍କୁ ବହୁତ ଧ୍ୟାନରେ ରଖିକି କାମ କରିବା ପାଇଁ ପଡ଼େ। ନହେଲେ ସାଙ୍ଗେ ସାଙ୍ଗେ ଲେଟ୍ ହେଲେ ମେଲ୍ ଆସିବ ଅଫିସରୁ, ଲେଟ୍ ମେଲ୍। ତ ସେଥିପାଇଁ ଏତେ କିଏ ମାନେ ଯାହା ବି ହେଲେ ଗୋଟେ ଇଏରେ ରହିବ କି ଇଏ ଡେଲି ଲେଟ୍ କରୁଛି। ତ ମୋତେ ସବୁରେ ଟାଇମ୍ରେ ପଙ୍କ୍ଚୁଆଲ୍ ରହିବା ପାଇଁ ଭଲ ଲାଗେ। ତାପରେ ଦେଖନ୍ତୁ, ମୁଁ ମୋ ପାଇଁ ଛାଣି ନେଲି। ଏବେ ଯାଉଛି ଟିକେ ପଖାଳ ଖାଇନେବି। ସେଇ ଭିତରେ ମୋତେ ଆଜି ଗୋଟେ ମୋର କୋରିଅର୍ ଆସିଥିଲା। ସେ କୋରିଅର୍ ବୟ ମୋର କ୍ୱାର୍ଟର ନମ୍ବର ପାଉନଥିଲା, ସେ ମୋତେ ହଜାରେ ଥର ଆଜି ଖାଇବାରୁ ଉଠେଇଛି। ଲାଷ୍ଟରେ ମୁଁ ଚିଡ଼ି ଯାଇଥିଲି ପୁରା। ତାପରେ ଦେଖନ୍ତୁ, ପଖାଳ ଭାତ ଭଜା ଖାଇନେବା ଚାଲନ୍ତୁ ଜଲ୍ଦି ଜଲ୍ଦି, ମୋତେ ବହୁତ ଭୋକ। ଆଉ ମୁଁ କହିଥିଲି ନା, ଯେଉଁଦିନ ଫିଲ୍ଡ ଭିଜିଟ୍ରେ ଗଲେ ସେଦିନ ବହୁତ ଭୋକ ଲାଗେ କି। ବହୁତ ଟେଷ୍ଟି ହେଇଥିଲା, ଗରମ ଗରମ ପୁରା କ୍ରିସ୍ପି। ଆସିଗଲା ସେ, ଦେଖନ୍ତୁ ପାର୍ସଲ ବାଲା, ସିଏ ତାର ସ୍କାନ୍ କରୁଛି କୋଡ଼୍, ତାପରେ ଦେଇକି ଗଲା। ଏଇଟା ପାର୍ସଲ ଦେଇକି ପଳେଇଲା। ତାପରେ ମୁଁ ବି ଅଫିସ୍ ଗଲି। ଏବେ ଦେଖନ୍ତୁ, ରିଟର୍ଣ୍ଣ କରୁଛି 6:40 ପାଖାପାଖିରେ। ବର୍ଷା ପାଗ ଆଉ ରୁମ୍କୁ ପହଞ୍ଚିଲା ମାନେ ତ ବହୁତ ଖୁସି ହେଇଯାଏ ମନ କି ଚାଲ, ଫାଇନାଲି ଘରେ ପହଞ୍ଚିଲି। ଏତେ ଥକା ହରା ହେଇକି ଆସିଲା ବେଳକୁ ମାନେ ଏତିକି ଟାୟାର୍ଡ଼ କୁହନ୍ତୁନି ଆଉ, ବହୁତ କଷ୍ଟ। ଆସିଗଲି ଫ୍ରେଶ୍ ହେଇକି। ମୁଁ ରହୁଛି friends, bye bye, good night. କାଲି ପୁଣି ଦେଖା।